Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSCର CGL examination ପାଇଁ କମ୍ପ୍ୟୁଟରର MCQ class 3 discussion କରିବା। ଓକେ, ଆମର ପ୍ରାକ୍ଟିସ୍ କ୍ଲାସ୍ ଚାଲିଛି ମାଇକ୍ରୋସଫ୍ଟ ଅଫିସର। ଅଲରେଡ଼ି ଆମେ 100 କ୍ୱେଶ୍ଚିନ୍ସ ସାରିଛନ୍ତି। ଯେଉଁମାନେ ବି ଦେଖିନାହାନ୍ତି, ଦେନ୍ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ଏହି ସେସନ୍ରେ ଆମେ 150 ପର୍ଯ୍ୟନ୍ତ ପୁରା ଯାହା ବି କ୍ୱେଶ୍ଚିନ୍ସ ଅଛି, ମିନ୍ସ ଅଲରେଡ଼ି ଆମେ ଫାଷ୍ଟ ଭିଡ଼ିଓରେ ୱାର୍ଡ଼, ଦେନ୍ ଆମର ଏକ୍ସେଲ୍। ତ ଆଜିର ଏହି ସେସନ୍ରେ ମୋଷ୍ଟ ସ୍ପେସିଫିକ୍ କ୍ୱେଶ୍ଚିନ୍ସ ରହିବ ରିଲେଟେଡ୍ ଟୁ ପାୱାର ପଏଣ୍ଟକୁ ନେଇକି। ଓକେ, ପ୍ରାକ୍ଟିସ୍ କରିବା ଏଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। କ୍ଲିଅର୍? ଷ୍ଟାର୍ଟ କରିବା ଆଜିର first question. Question 101: A function inside another function is called a dash function. Try କରିବା କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍। ଗୋଟିଏ ଫଙ୍କସନ୍ ମଧ୍ୟରେ ଆଉ ଗୋଟିଏ ଫଙ୍କସନ୍ ରହିବ, ସେଇ ଯେଉଁ ପ୍ରୋସେସ୍ ବା ସେଇଟାକୁ ଆମେ କ'ଣ କହିବା, କେଉଁ ଫଙ୍କସନ୍ କହିବା? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍, ନେଷ୍ଟେଡ୍ ଫଙ୍କସନ୍ କହିବା। ମାଇକ୍ରୋସଫ୍ଟ ଏକ୍ସେଲର question. Clear? Next question, 102, 102 question: Which function calculates your monthly mortgage payment? Simply ପ୍ରଶ୍ନଟି ହେଉଛି, ନିଜର ଯେଉଁ ଗୋଟେ ମନ୍ଥଲି ପେମେଣ୍ଟ, ସେଲେରୀ ହେଉ, ଯାହା ବି ହେଉ, ଗୋଟେ ମନ୍ଥଲି ପେମେଣ୍ଟ, ହାଉସ୍ ରେଣ୍ଟ ହେଉ, ତ ସେଇଟାକୁ କାଲକୁଲେଟ୍ କରିବା ପାଇଁ ଆମେ କେଉଁ ଫଙ୍କସନ୍କୁ ବ୍ୟବହାର କରିବା? PMT function, that is payments ଫଙ୍କସନ୍କୁ ଆମେ ୟୁଜ୍ କରିପାରିବା। Next question: To drag a selected range of data to another worksheet in the same workbook, use the. ଗୋଟିଏ ୱାର୍କବୁକ୍ରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱାର୍କସିଟ୍କୁ ଆମେ କ୍ରିଏଟ୍ କରିପାରିବା। ଓକେ, ମୋର୍ ଦେନ୍ ୱାର୍କସିଟ୍ ଆମେ କ୍ରିଏଟ୍ କରିପାରିବା। ତ ସେଇ ସମୟରେ ଗୋଟେ ସିଲେକ୍ଟେଡ୍ ଡେଟାଟାକୁ ଯେତେବେଳେ ଆମେ ଡ୍ରାଗ୍ କରିବା, ତ ସେଇ ସମୟରେ ଆମେ କେଉଁ କି ୟୁଜ୍ କରିବା? କଣ୍ଟ୍ରୋଲ କି ୟୁଜ୍ କରିବା। ଅପସନ୍ ଡି ହେଇଯିବ ଏହାର right answer. Next question: When the formula bar is activated, you can see. ଯେତେବେଳେ ଫର୍ମୁଲା ବାର୍ ଆକ୍ଟିଭ୍ ଅଛି, ତ ସେଇ ସମୟରେ ଆମେ କ'ଣ ଦେଖିପାରିବା? ଟୁ ଏଡ଼ିଟ୍ ଫର୍ମୁଲା ବଟନ୍ ହେଇପାରିବ, to cancel button, enter button ବି ହେଇପାରିବ। Means all of the above ହେଇଯିବ ଏହାର right answer. Option D is the right answer. Next question: Which file format can be added to a PowerPoint show? ଗୋଟେ ପାୱାର ପଏଣ୍ଟ ଶୋରେ ଆମେ କେଉଁ କେଉଁ ପ୍ରକାରର ଫାଇଲ୍ ସବୁ edit, means can be added, ମାନେ ଏଡ୍ କରିପାରିବା, ଇନସର୍ଟ କରିପାରିବା ସେଇ ସେନ୍ସରେ, ମାନେ ସେହି ଯେଉଁ ପାୱାର ପଏଣ୍ଟର ସ୍ଲାଇଡ୍ ମଧ୍ୟକୁ ଆଣିପାରିବା। ଓକେ, ସବୁଗୁଡ଼ା ହେବ ଏହାର right answer. All of the above ହେଇଯିବ ଏହାର ରାଇଟ୍ ଆନ୍ସର୍। ଇମେଜ୍ ଫାଇଲ୍ ବି ଆସିବ, ଅଡ଼ିଓ ଫାଇଲ୍ ବି ଆସିବ, ଭିଡ଼ିଓ ଫାଇଲ୍ ବି ଆସିବ, କିମ୍ବା କୌଣସି ବି ମାନେ ଗିଫ୍ଟ ଫାଇଲ୍ ବି ଆସିବ। ସବୁ ପ୍ରକାର PNG file ହେଇପାରିବ, JPG file ହେଇପାରିବ, ସବୁ ଗୁଡ଼ାକ ଆଣିପାରିବା। Next question: Material consisting of text and number is best presented by. ମାନେ କିଛି ଟେକ୍ସଟ ଅଛି, କିଛି ନମ୍ବର ଅଛି। ଓକେ, ତ ଏଇ ଯେଉଁ ଅପସନ୍ ମଧ୍ୟରୁ କେଉଁ ପ୍ରୋସେସ୍ରେ ଆମେ ବେଷ୍ଟ ପ୍ରେଜେଣ୍ଟ କରିପାରିବା? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏ ଟେବଲ୍ ସ୍ଲାଇଡ଼୍ରେ ଆମେ ପୁରା ଭଲ ଭାବରେ ଏହାକୁ ପ୍ରେଜେଣ୍ଟ କରିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Next question: In order to edit a chart, you can. ଗୋଟେ ଚାର୍ଟକୁ ଏଡ଼ିଟ୍ କରିବା ପାଇଁ ଆମେ କ'ଣ କରିପାରିବା? ଏଇ ଯେଉଁ ଚାରୋଟି ଅପସନ୍କୁ ପଢ଼ିବା, ଦେନ୍ which ଅପସନ୍ଟି ଏଠି ଆମର ଏପ୍ରୋପ୍ରିଏଟ୍ ହେବ ଟ୍ରାଏ କରିବା। ଗୋଟେ ଚାର୍ଟକୁ ଯେତେବେଳେ ଆମେ ଏଡ଼ିଟ୍ କରିବା, ତାହେଲେ ସେଇ ଚାର୍ଟ ଉପରେ ଡବଲ୍ କ୍ଲିକ୍ କରିବାର ଅଛି। ଓକେ, କ'ଣ କରିବାର ଅଛି? Double click. Double click the chart object ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଆମେ ଫର୍ମାଟ୍ ମେନୁରେ ଏଡ଼ିଟ୍ କରିପାରିବା। To exit the PowerPoint, ଯେତେବେଳେ ଗୋଟେ ପାୱାର ପଏଣ୍ଟରୁ ଏକ୍ଜିଟ୍ କରିବା ପାଇଁ ଆମକୁ କ'ଣ କରିବାର ଅଛି? ଚାରୋଟି ଅପସନ୍ରୁ which option is the right answer, try କରନ୍ତୁ। Double click the application control menu icon ହେଇଯିବ ଏହାର right answer. Okay, double click the application control ମେନ୍ୟୁକୁ ଯାଇ ସେ ଆଇକନ୍ରେ କ୍ଲିକ୍ କରି ଆମେ ଏକ୍ଜିଟ୍ କରିପାରିବା।
Next question, to select one hyperlink after another during a slide presentation, what do you press? To select one hyperlink, okay, ଗୋଟିଏ ହାଇପରଲିଙ୍କକୁ ସିଲେକ୍ଟ କରିବା ପରେ another, clear? During the slide presentation, ସ୍ଲାଇଡ୍କୁ presentation ସମୟରେ, ତ ସେଇ ଯେଉଁ ମାନେ ଆମେ what do you press, ତାହେଲେ ଆମେ କେଉଁ କିଟା ପ୍ରେସ୍ କରିବା? ଟାବ୍ କି ଆମେ ପ୍ରେସ୍ କରିବା। ଅପସନ୍ ଏ ହେଇଯିବ ଏହାର right answer. Next question, special effects used to introduce slide in a presentation are called. କୌଣସି ଗୋଟିଏ ସ୍ଲାଇଡ୍ରେ ଯେତେବେଳେ ଆମେ ସ୍ପେଶିଆଲ ଇଫେକ୍ଟ ଦିଅନ୍ତି, ତ ସେଇଟାକୁ ଆମେ କ'ଣ କହନ୍ତି? ସେଇଟାକୁ ଆମେ କ'ଣ କହନ୍ତି? Which option is the right answer? Transitions କହନ୍ତି। ଅପସନ୍ ସି ହେଇଯିବ ଏହାର right answer. Okay, transition option କହନ୍ତି। What is the term used when you press and hold the left mouse key and move the mouse around the slide? ତାହେଲେ ସେଇ ଯେଉଁ ଟର୍ମଟା କ'ଣ ହେଇପାରିବ? ଯେତେବେଳେ ଆମେ ଗୋଟେ ମାଉସ୍ର ପ୍ରେସ୍ କରିବା ଆଣ୍ଡ ହୋଲ୍ଡ କରି ରଖିବା, that is left mouse କିକୁ, ତାହେଲେ ସେଇ ସ୍ଲାଇଡ୍ ଆରାଉଣ୍ଡରେ ସେଇଟାକୁ କ'ଣ କୁହାଯିବ? ଡ୍ରାଗିଂ କୁହାଯିବ। କ'ଣ କୁହାଯିବ? Option B, dragging is the right answer. Next question, 112. To give a PowerPoint presentation to a large audience, you, okay, ବହୁତ ଗୁଡ଼ିଏ ଦର୍ଶକ ଅଛନ୍ତି ବା ଗୋଟେ ବଡ଼ ମାନେ ପରିମାଣର ଲୋକଙ୍କୁ, ତ ସେତେବେଳେ ଯେତେବେଳେ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିବା, ତ ସେଇ ସମୟରେ ଆମେ କ'ଣ କରିପାରିବା? Choose either view or slide show or slide show view ସାହାଯ୍ୟରେ ଆମେ ପୁରା ମାନେ ବଡ଼ ସ୍କ୍ରିନ୍ରେ ଦେଖେଇ ପାରିବା। ଅପସନ୍ ସି ହେଇଯିବ ଏହାର right answer. Next question, question 113. Which of the following can you use to add items to the slide in a presentation? Try କରନ୍ତୁ, which option is the right answer? Which of the following can you use to add times, sorry, items not times, to the slides in a presentation? ଗୋଟେ ପ୍ରେଜେଣ୍ଟେସନରେ ଟାଇମ୍କୁ ଏଡ୍ କରିବା ପାଇଁ ଆମେ କ'ଣ କରିପାରିବା? ରିହର୍ସ ଟାଇମିଂ ବଟନ୍କୁ ଯାଇ ଆମେ ୟୁଜ୍ କରିପାରିବା। Option B is the right answer. Okay, next question, which of the following is not one of the PowerPoint's view? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପାୱାର ପଏଣ୍ଟ ଭ୍ୟୁ ନୁହଁ? 114, which option is the right answer? Presentation view ହେଇଯିବ ଏହାର right answer. Okay, next question, which PowerPoint view works best for adding slide transitions? ନିମ୍ନଲିଖିତ ମଧ୍ୟରୁ କେଉଁ ଭ୍ୟୁରେ ଆମେ ସ୍ଲାଇଡ୍ର ଯେଉଁ ସବୁ ଟ୍ରାଞ୍ଜିସନ୍ ଗୁଡ଼ାକ ଏଡ୍ କରିବା ପାଇଁ ଆମ ପାଇଁ କନଭିନିଏଣ୍ଟ ହେବ, ମାନେ ସୁବିଧାଜନକ ଅଟେ? That is, which option is the right answer? Slide shutter view ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ସେଇ ଭ୍ୟୁରେ ହିଁ ପାଇବେ। Next question, which of the following view is the best view to use when setting transition effect for all slide in a presentation? Try କରନ୍ତୁ, which option is the right answer? Means ନିମ୍ନଲିଖିତ ମଧ୍ୟରୁ କେଉଁ ଅପସନ୍ ସାହାଯ୍ୟରେ ମାନେ ଆମ ପାଇଁ ସେଇଟା ବେଷ୍ଟ ଭ୍ୟୁ ହେବ ବା ଯାହା ବି କାମ କରିବା ପାଇଁ କନଭିନିଏଣ୍ଟ ହେବ, ଅଲରେଡ଼ି ସେଟିଂ ଟ୍ରାଞ୍ଜିସନ୍ ଗୁଡ଼ାକୁ ଇଫେକ୍ଟ ଫର୍ ଅଲ୍, ମାନେ ଗୋଟିଏ ଥରେ ସବୁ ଗୁଡ଼ାକୁ ଦେବା ପାଇଁ, ତ ସେଇଟା କ'ଣ ହେଇଯିବ? ସ୍ଲାଇଡ୍ ସଟର ଭ୍ୟୁ ହିଁ ହେବ right answer. Next question, which option can be used to set custom timings for slide in a presentation? Custom timing ଗୋଟେ ହେଉଛି ଅଟୋମେଟିକ୍, ଆଉ ଗୋଟେ ହେଉଛି କଷ୍ଟମ୍, ମାନେ ଡିଫରେଣ୍ଟ ଡିଫରେଣ୍ଟ ସ୍ଲାଇଡ୍କୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇମିଂ ଦେଇପାରିବା। ତାହେଲେ କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ସେଇ ରିହର୍ସାଲକୁ ଯାଇ ହିଁ ଆମେ କରିପାରିବା। Okay, rehearsal is the right answer. Next question, which of the following will not advance two slides in a slide show view? Okay, it means କେଉଁ କିକୁ ଆମେ ପ୍ରେସ୍ କରିବା, ସେଇଟା ଆଉ କ'ଣ ହେବନି, ଗୋଟେ ସ୍ଲାଇଡ୍ ଶୋ ଭ୍ୟୁରେ ଆଉ ରହିବ ନାହିଁ। That is escape key. Option A is the right answer. Next question, the quickest way to create a PowerPoint presentation is to use.
ଗୋଟେ ଶୀଘ୍ର ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ କ୍ରିଏଟ୍ କରିବା ପାଇଁ ଆମେ କ'ଣ କରିପାରିବା? ଅଟୋ କଣ୍ଟେଣ୍ଟ ୱିଜାର୍ଡ ଆମେ ୟୁଜ୍ କରିପାରିବା। Option C is the right answer. Next question, which of the following can you format using buttons on the formatting toolbar? Which of the following can you format using buttons on the formatting toolbar? Underline. ଆମେ ଫର୍ମାଟିଂ ଟୁଲବାରକୁ ଯାଇ ଅଣ୍ଡରଲାଇନ୍ ଆମେ କ'ଣ କରିପାରିବା? ଦେଇପାରିବା। ଓକେ, ଅପସନ୍ ମଧ୍ୟରୁ। Next question, to start Microsoft PowerPoint application. Okay, Microsoft PowerPoint ଆପ୍ଲିକେସନକୁ ଆମେ କେମିତି ଓପେନ୍ କରିପାରିବା? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। Okay, which option is the right answer? Next question, which menu provides you option like animation scheme, custom animation, slide transition? Okay, କେଉଁ ଅପସନ୍ରେ ପାଇବା? ଇନସର୍ଟ, ଫର୍ମାଟ୍, ଟୁଲ୍ ବାର୍ ନା slide show menu? Slide show ମେନ୍ୟୁରେ ପାଇବା। ଅଲରେଡ଼ି ଯେତେବେଳେ ଆମେ ସ୍ଲାଇଡ୍ ଶୋ ମେନ୍ୟୁକୁ ଯିବା ତ ସବୁଗୁଡ଼ା ପାଇଯିବା। Option D is the right answer. ବୁଝିହେଲା? 122 ସିମ୍ପଲ୍ କ୍ୱେଶ୍ଚିନ୍, କିଛି ନାହିଁ ଏଥିରେ। Okay, because basic computer knowledge ହିଁ ଦରକାର ସବୁ କମ୍ପିଟେଟିଭ୍ ଏକ୍ଜାମିନେସନ୍। କ୍ଲିୟର? ଯିବା next question, 123. In which menu can you find feature like slide design, slide layout, etc.? Slide design ହଉ କିମ୍ବା ସ୍ଲାଇଡ୍ ଲେଆଉଟ୍ ହଉ, ଏସବୁ ଗୁଡ଼ାକ ଆମେ କେଉଁ ମେନୁରେ ପାଇବା? କେଉଁ ମେନୁରେ ପାଇବା? ଗୋଟେ ସ୍ଲାଇଡ୍କୁ ଡିଜାଇନ୍ କରିବା, ସ୍ଲାଇଡ୍ର ଲେଆଉଟ୍ଟା ଆମେ ଫର୍ମାଟ୍ ମେନୁରେ ପାଇବା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Next question, the selected design template can be applied. Okay, ସେଇ ଯେଉଁ ଗୋଟେ ସିଲେକ୍ଟେଡ୍ ଡିଜାଇନ୍ ଟେମ୍ପଲେଟ୍କୁ ଆମେ କେଉଁଥିରେ ଆପ୍ଲାଏ କରିପାରିବା? କରେଣ୍ଟ ସ୍ଲାଇଡ଼୍ରେ ବି ହେଇପାରିବ, ଟୁ ଅଲ୍ ସ୍ଲାଇଡ଼୍ ବି ହେଇପାରିବ, to all new presentation you create, okay, new create slide ବି ହେଇପାରିବ। Means all of the above ହେବ ଏହାର ରାଇଟ୍ ଆନ୍ସର୍। ଯେକୌଣସି ବି ଗୋଟେ ଡିଜାଇନ୍ ଟେମ୍ପଲେଟ୍କୁ ଆମେ ଏକ୍ଜିଷ୍ଟେଡ୍ ହଉ କିମ୍ବା ନ୍ୟୁ ହଉ, ସ୍ଲାଇଡ଼୍ରେ ହିଁ ଆମେ ଆପ୍ଲାଏ କରିପାରିବା ପ୍ରେଜେଣ୍ଟେସନ୍ ପାଇଁ। Next question, what feature will you use to apply motion effect in between a slide exist and another enters? ଗୋଟେ ମୋସନ୍ ଇଫେକ୍ଟକୁ ଆମେ ୟୁଜ୍ କରିବା ପାଇଁ କେଉଁ ଫିଚର୍ ପାଖକୁ ଆମେ ଯାଇପାରିବା? ସ୍ଲାଇଡ୍ ଟ୍ରାଞ୍ଜିସନ୍ ପାଖକୁ ଯାଇପାରିବା। ମିନ୍ସ ଗୋଟେ ଏକ୍ଜିଷ୍ଟ ହେବା ସମୟରେ ଆଉ ଗୋଟେ କ'ଣ ହେବ? ଏଣ୍ଟର ହେବ। ସ୍ଲାଇଡ୍ ଟ୍ରାଞ୍ଜିସନ୍ରେ ହିଁ ସେଇଟା ପାଇବା। Next question, what PowerPoint feature will you use to apply motion effects to different objects of a slide? Okay, ଏଇଟା ବି ବହୁତ ସହଜ। ସ୍ଲାଇଡ୍ ଡିଜାଇନକୁ ଗଲେ ଏଇଟା ଆମେ ପାଇଯିବା। ଅପସନ୍ ବି ହେଇଯିବ ଏହାର right answer. Next question, which command will you use in PowerPoint if you need to change the color or different object without changing content? Okay, କେଉଁ କମାଣ୍ଡ ସାହାଯ୍ୟରେ ଆମେ କରିପାରିବା without changing content କୁ ନେଇକି? କଲର୍ ସ୍କିମ୍ ସାହାଯ୍ୟରେ ଆମେ କରିପାରିବା। ଅପସନ୍ ବି ହେଇଯିବ ଏହାର right answer. Next question, which shortcut key inserts a new slide in current presentation? Okay, Control M ମାରିଲେ କ'ଣ ହେବ? ଗୋଟେ ନ୍ୟୁ ସ୍ଲାଇଡ୍ ଆସିଯିବ। ଓକେ, ଆମେ ସ୍ଲାଇଡ୍କୁ କ୍ରିଏଟ୍ କରିପାରିବା, ଗୋଟେ ନ୍ୟୁ ସ୍ଲାଇଡ୍ କ୍ରିଏଟ୍ କରିପାରିବା। Next question, to start slide show of a presentation. Okay, ଗୋଟେ ପ୍ରେଜେଣ୍ଟେସନ୍ର ସ୍ଲାଇଡ୍ ଶୋକୁ ଆମେ କେମିତି ଷ୍ଟାର୍ଟ କରିପାରିବା? ଏଇଟା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ମିନ୍ସ କ'ଣ? ଏଇଟା ଭେରି ସିମ୍ପଲ୍, F5 ତ ହେଇପାରିବ। ଫ୍ରମ୍ ସ୍ଲାଇଡ୍ ଶୋ ମେନ୍ୟୁକୁ ଯାଇକି ଭ୍ୟୁ ଅପସନ୍ରେ ବି କରିପାରିବା କିମ୍ବା ରିହର୍ସ ଟାଇମିଂ କରିପାରିବା। ବୋଥ୍ ଏ ଆଣ୍ଡ ବି ହେଇଯିବ ଏହାର right answer. Okay, next question, if you select insert then picture then from file, କ'ଣ ହେବ? ଇନସର୍ଟ ଟ୍ୟାବ୍କୁ ଗଲେ ସେଥିରେ ପିକ୍ଚର ମେନୁରେ, ତାପରେ ଫ୍ରମ୍ ଫାଇଲ୍କୁ ଯିବା। You can insert picture only, ସେଥିରେ କେବଳ ପିକ୍ଚରକୁ ହିଁ ଆମେ ଆଣିପାରିବା। Next question, which of the following font effect is not available in PowerPoint font dialog box? ନିମ୍ନଲିଖିତ ମଧ୍ୟରୁ କେଉଁ ଫଣ୍ଟ ଇଫେକ୍ଟଟି ପାଇବା ନାହିଁ?
ପାୱାର ପଏଣ୍ଟ ଫଣ୍ଟ ଡାଇଲଗ୍ ବକ୍ସରେ ଷ୍ଟ୍ରାଇକ୍ ଥ୍ରୋ ପାଇବା ନାହିଁ। ଓକେ, ଏଇଟା କ'ଣ ଥାଏ? ଅଲଗା ଥାଏ। Clear? Option D is the right answer. Next question, to insert a hyperlink in a slide, choose insert କୁ ଯାଇକି insert tab ରେ ଯେ hyperlink ବି କ୍ଲିକ୍ କରିପାରିବା, otherwise press Control K shortcut key ସାହାଯ୍ୟରେ ମଧ୍ୟ କରିପାରିବା। Both A and B ହେଇଯିବ ଏହାର right answer. Next question, in a PowerPoint presentation କ'ଣ ହେଇପାରିବ? Sound and movie, option B, both can be inserted. Sound clip and movie clip କୁ ମଧ୍ୟ ଆମେ ଦେଇପାରିବା। Clear? Next question, to insert slide numbers, ଗୋଟେ ପାୱାର ପଏଣ୍ଟରେ ସ୍ଲାଇଡ୍ ନମ୍ବର ଇନସର୍ଟ କରିବା ପାଇଁ, ମାନେ ସ୍ଲାଇଡ୍ରେ ନମ୍ବର ଦେବା ପାଇଁ ଆମେ କ'ଣ କରିବା ଦରକାର? 134 କ'ଣ ହେଇପାରିବ? Insert a new text box and select insert slide number ହେଇଯିବ ଏହାର right answer. Next question, what are the three options available in insert picture ମେନ୍ୟୁରେ? ଯେତେବେଳେ ଆମେ ଇନସର୍ଟକୁ ଯିବା, ଦେନ୍ ପିକ୍ଚର ମେନ୍ୟୁରେ କ୍ଲିକ୍ କରିବା, ତାହେଲେ କେଉଁ ତିନୋଟି ଅପସନ୍ ଆଭେଲେବଲ୍ ହେବ? କ୍ଲିପ୍ ଆର୍ଟ ଆସିବ, ଫ୍ରମ୍ ଫାଇଲ୍ସରୁ ଆସିପାରିବ କିମ୍ବା ଅଟୋ ସେପ୍ସ ମଧ୍ୟ ପାଇବା। Option C is the right answer. Next question, from which menu you can access picture, text box and chart etc ଇତ୍ୟାଦି? ଇନସର୍ଟ ମେନ୍ୟୁରେ ହିଁ ତ ପାଇବା ସବୁ ଗୁଡ଼ାକ। ଠିକ୍ ଅଛି, option C is the right answer. Insert menu ହେଇଯିବ ଏହାର right answer. Next question, which of the following is not a part of slide design? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ସ୍ଲାଇଡ୍ ଡିଜାଇନର ପାର୍ଟ ନୁହଁ? ସ୍ଲାଇଡ୍ ଲେଆଉଟଟା ଗୋଟେ ସ୍ଲାଇଡ୍ ଡିଜାଇନର ପାର୍ଟ ନୁହଁ। Option D is the right answer. Next question, what is the term used when a clip art image changes the direction of face? ତ ଯେତେବେଳେ ଆମେ ଏହାର ଡିରେକ୍ସନକୁ ଚେଞ୍ଜ କରିବା, କ'ଣ କରାଯିବ? ସେଇଟା ରୋଟେଟ୍ କରିବା। Option C is the right answer. Next question, the slide that is used to introduce a the slide that is used to introduce a topic and set the tone for the presentation is called, that is କ'ଣ କୁହାଯିବ? ଗୋଟେ ଟପିକ୍ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ସେଥିରେ ଟାଇଟଲ୍ ଦିଅନ୍ତି କି ନୁହଁ? Option D is the right answer. Title slide ହେଇଯିବ ଏହାର right answer. Next question, 140, which of the following features should you use when typing in the notes text box? Okay, ଆମେ କେଉଁ ଫିଚରକୁ ବ୍ୟବହାର କରନ୍ତି ଯେତେବେଳେ କିଛି ନୋଟ୍ସ ଆକାରରେ ବନାଇବା ପାଇଁ ଚାହାନ୍ତି? ଅପସନ୍ ଡି ହେଇଯିବ। Which of the following feature should you use when typing in the notes text box? Slide show, insert, ଆଚ୍ଛା, ଜୁମ୍ କରିବି ଆମେ ସେଥିରେ ଟାଇପ୍ କରିପାରିବା। ଅପସନ୍ ଡି ହିଁ ହେବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ଅପସନ୍ ଅନୁସାରେ। Next question, which command brings you to the first slide in your presentation? ଏମିତି ସବୁ ସ୍ଲାଇଡ୍ ଗୁଡ଼ାକ ଅଛି। ଓକେ, let's ସେ କି ଆମେ 4 ନମ୍ବର ସ୍ଲାଇଡ଼୍ରେ ଅଛନ୍ତି, ତ ଆମକୁ 1 ନମ୍ବର ସ୍ଲାଇଡ଼୍କୁ ଯିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିପାରିବା? କଣ୍ଟ୍ରୋଲ ପ୍ଲସ୍ ହୋମ୍ ଆମେ ୟୁଜ୍ କରିପାରିବା। Okay, next question, you can show the shortcut menu during the slide show by, you can show the ମାନେ ଦେଖେଇ ପାରିବା ସର୍ଟକଟ୍ ଗୋଟେ ମେନ୍ୟୁଟା during the slide show by କାହା ଦ୍ୱାରା ସେଇଟା? ରାଇଟ୍ କ୍ଲିକ୍ the current ସ୍ଲାଇଡ଼୍ରେ, ଏଇ ଯେଉଁ କରେଣ୍ଟ ସ୍ଲାଇଡ଼୍ରେ ହିଁ ରାଇଟ୍ କ୍ଲିକ୍ କଲେ ଆମେ ଦେଖେଇ ପାରିବା। Next question, auto clip art is a feature that, auto clip ଆର୍ଟଟା ଗୋଟେ ଫିଚର୍ ଯାହାକି auto clip art, okay, auto clip art ଗୋଟେ ଫିଚର୍ ଯାହାକି କ'ଣ କରିପାରିବ? Scan your presentation, okay, incorrect spelling in your words on each slide ହେବ ଏହାର ରାଇଟ୍ ଆନ୍ସର୍। ଅପସନ୍ ବି ହେଇଯିବ ଏହାର right answer. Next question, the view that displays the slides on a presentation as miniature representations of the slide is called, ସେଟାକୁ ଆମେ କେଉଁ ଭ୍ୟୁ କହିବା?
ସ୍ଲାଇଡ୍ ସଟର ଭ୍ୟୁ ମାନେ ସବୁ ଯାହା ସ୍ଲାଇଡ୍ କ'ଣ ହେବ, ମିନିମାଇଜ୍ ହେଇକି ପୁରା ଗୋଟେ ଫାଇଲ୍ରେ ଆମକୁ ଯାହା ବି ସ୍ଲାଇଡ୍ ଅଛି, ମାନେ ଗୋଟେ ଥାଏ ଲିମିଟ୍, ସେଇ ଲିମିଟ୍ ଅନୁସାରେ ଦେଖାଯାଏ। Option B, slide shutter view ହେଇଯିବ ଏହାର right answer. Next question, which of the following provides a printed copy of your presentation? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ପ୍ରିଣ୍ଟେଡ୍ କପି ଭାବରେ, ପ୍ରେଜେଣ୍ଟେସନ୍ର ପ୍ରିଣ୍ଟେଡ୍ କପି ଭାବରେ ପ୍ରୋଭାଇଡ଼ କରେ? 145, audience handouts is the right answer. Next question, when using PowerPoint to play a PowerPoint show, for previewing the show select. View କୁ ଯାଇକି ସ୍ଲାଇଡ୍ ଶୋରେ ଯେତେବେଳେ ଆମେ କ୍ଲିକ୍ କରିବା, ତାହେଲେ ଆମେ ପୁରା ପାୱାର ପଏଣ୍ଟକୁ ମାନେ ଦେଖିପାରିବା, ପ୍ରେଜେଣ୍ଟେସନକୁ ଆମେ ଦେଖିପାରିବା। Okay, view then slide show. Next question, to select all the boxes of an organization chart. ଯେତେବେଳେ ଆମେ ସିଲେକ୍ଟ କରିବା all the boxes of an organization ଚାର୍ଟରେ, ତାହେଲେ କ'ଣ ହେବ? କ୍ଲିକ୍ ଏଡ଼ିଟ୍ କରିପାରିବା ଆଣ୍ଡ ସିଲେକ୍ଟ ଅଲ୍ ବି ହେଇପାରିବ। Right click the chart background, click select all ବି କରିପାରିବା। Press and hold the shift key, shift କିକୁ press କରିକି କ୍ଲିକ୍ ଇଚ୍ ବକ୍ସରେ ମଧ୍ୟ କ୍ଲିକ୍ କରିପାରିବା। ଅଲ୍ ଅଫ୍ the above ହେଇଯିବ ଏହାର right answer. Which of the following should be used when you want to add a slide to an existing presentation? ଯେତେବେଳେ ଗୋଟେ ପ୍ରେଜେଣ୍ଟେସନରେ ଆମେ ଅଲରେଡ଼ି ଗୋଟେ ପ୍ରେଜେଣ୍ଟେସନଟି ପ୍ରିପେୟାର କରାଯାଇଛି, ସେଥିରେ ଦରକାର ପଡ଼ିଲା ଗୋଟେ ସ୍ଲାଇଡ୍କୁ ଆମେ ଏଡ୍ କରିବା, ମାନେ ଗୋଟେ ପେଜ୍, ସିମ୍ପଲି ବୁଝନ୍ତୁ ଗୋଟେ ପେଜ୍, ସ୍ଲାଇଡ୍ ମିନ୍ସ ପେଜ୍କୁ ଏଡ୍ କରିବା। ଏଇଟା ହେଉଛି ଗୋଟେ ସ୍ଲାଇଡ୍, ଯେମିତି ଗୋଟେ ପେଜ୍, ଯେମିତି ଏଇଠି 148 ନମ୍ବର ଲେଖାଯାଇଛି। ତାହେଲେ ଆମେ କ'ଣ କରିପାରିବା? ଇନସର୍ଟକୁ ଯାଇକି ନ୍ୟୁ ସ୍ଲାଇଡ୍ରେ ମଧ୍ୟ କ୍ଲିକ୍ କରିପାରିବା ଅପସନ୍ ଅନୁସାରେ। Next question, which key deletes text before or the left of the insertion point? Okay, which key, କେଉଁ କି ସାହାଯ୍ୟରେ ଆମେ କରିପାରିବା? ଡିଲିଟ୍ କି ନୁହଁ, ଡିଲିଟ୍ କି ସାହାଯ୍ୟରେ କ'ଣ ହେବ? ଲେଫ୍ଟରୁ ତ ଡିଲିଟ୍ ହେବନି ନା, ସେଥିପାଇଁ backspace key is the appropriate ହେଇଯିବ। Option A is the right answer. 150, Microsoft PowerPoint is a, ଆଜିର last question, Microsoft PowerPoint is a କ'ଣ ଗୋଟେ presentation program. Option C is the right answer. Clear? ତ ଅଲରେଡ଼ି ଆମେ 150 କ୍ୱେଶ୍ଚିନ୍କୁ କଭର୍ କରିସାରିଛନ୍ତି। ଆଉ 50 କ୍ୱେଶ୍ଚିନ୍ କରିସାରିବା ପରେ ପୁରା ମାଇକ୍ରୋସଫ୍ଟ ଅଫିସର 200 କ୍ୱେଶ୍ଚିନ୍ସ କମ୍ପ୍ଲିଟ୍ ହେଇଯିବ। ଦେନ୍ ଆମେ ସଫ୍ଟୱେର୍, ହାର୍ଡ଼ୱେର୍ ଯାହା ଯାହା ସବୁ ଅଛି, ଇଣ୍ଟରନେଟ୍ ଆୱାରନେସ୍ ଉପରେ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.